ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ଥିଲା ଯୋଜନା। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ବାବ୍ରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ବଡ଼ ପ୍ଲାନ୍। ଆସନ୍ତା ଡିସେମ୍ବର ୬ ତାରିଖରେ ଦିଲ୍ଲୀରେ ୬ଟି ବିସ୍ଫୋରଣ ପାଇଁ ଯୋଜନା ରହିଥିଲା। ତଦନ୍ତ ବେଳେ ଏଭଳି ଭୟଙ୍କର ତଥ୍ୟ ପଦାକୁ ଆସିଛି। ଆତଙ୍କୀ ଡାକ୍ତର ଆଉ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦ ମିଶି ଏଭଳି ଯୋଜନା କରିଥିଲେ। ଦିଲ୍ଲୀର ୬ଟି ଗୁରୁତ୍ୱପୂର୍ଣ୍ଣ ଜନଗହଳି ସ୍ଥାନରେ ଏ ବିସ୍ଫୋରଣ କରିଥାନ୍ତେ ଆତଙ୍କୀ। 1992 ଡିସେମ୍ବର ୬ରେ ବାବ୍ରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ଟେରର ପ୍ଲାନ୍। ଏଥିପାଇଁ ଫେଜ୍ ଆକାରରେ ଯୋଜନା ପ୍ରସ୍ତୁତ ହୋଇଥିଲା ଆଉ ଦିଲ୍ଲୀରେ ସିରିଜ ବିସ୍ଫୋରଣ ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ ଆତଙ୍କୀ। ଆପଣ ଶୁଣୁଛନ୍ତି ଯେ ଇଏ ଅଭିଯୋଗ ଉଠୁଛି ଏବଂ ଧୀରେ ଧୀରେ ଏନ୍ଆଇଏ ଯେତେବେଳେ ତଦନ୍ତ ଭାର ହାତକୁ ନେଇଛି, ଗୋଟିଏ ପରେ ଗୋଟିଏ କଥା ସ୍ପଷ୍ଟ ହେଇ ଚାଲିଛି। ଏବଂ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ବାବ୍ରି ମସଜିଦର ବଦଲା ନେବାକୁ ଇଏ ଡାକ୍ତର ଆତଙ୍କୀ ଗୋଷ୍ଠୀ ପ୍ଲାନ୍ କରିଥିଲେ ବୋଲି ଜଣାପଡୁଛି। ଆଉ ଡିସେମ୍ବର ୬ ଥିଲା ଏମାନଙ୍କର ଟାର୍ଗେଟ ଡେଟ୍। ସେଦିନ ୬ଟି ସ୍ଥାନରେ ଏମାନେ କରିଥାନ୍ତେ ବିସ୍ଫୋରଣ ବୋଲି ବି ଟାର୍ଗେଟ ଥିଲା। ତଦନ୍ତ ବେଳେ ଏଭଳି ଭୟଙ୍କର ତଥ୍ୟ ଆସିଛି। ଆଉ ଆତଙ୍କୀ ଡାକ୍ତର ଆଉ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦ ସହ ମିଶି ଏଭଳି ଯୋଜନା କରିଥିଲେ। ଦିଲ୍ଲୀର ୬ଟି ଗୁରୁତ୍ୱପୂର୍ଣ୍ଣ ଜନଗହଳି ସ୍ଥାନରେ ବିସ୍ଫୋରଣ ଏମାନେ କରିଥାନ୍ତେ। 1992 ଡିସେମ୍ବର ୬ରେ ବାବ୍ରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ଇଏ ଟେରର ପ୍ଲାନ୍। ଏଥିପାଇଁ ଫେଜ୍ ଆକାରରେ ଯୋଜନା ବି ପ୍ରସ୍ତୁତ ହୋଇଥିଲା। ଦିଲ୍ଲୀରେ ସିରିଜ ବିସ୍ଫୋରଣ ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ ଆତଙ୍କୀ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ନିଶ୍ଚିତ ରୂପେ ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସିକୁ ଇଏ ସାବାସୀ ତ ମିଳିବ ଯେ ଯେତେବେଳେ ଡିସେମ୍ବର ୬ରେ ସେମାନେ ଯୋଜନା କରିଥିଲେ, ତା ପୂର୍ବରୁ ଫରିଦାବାଦରୁ ଦେଖନ୍ତୁ ବିପୁଳ ପରିମାଣର ପାଖାପାଖି 2900 କିଲୋଗ୍ରାମ ବିସ୍ଫୋରକ ଜବତ, ଦୁଇ ଡାକ୍ତର ଗିରଫ ହେବା। ଏପଟେ ଦିଲ୍ଲୀରେ ଯଦିଓ ବ୍ଲାଷ୍ଟ ହେଲା, 12 ଜଣଙ୍କ ଜୀବନ ଗଲା। ଇଏ ବ୍ଲାଷ୍ଟ କିନ୍ତୁ ଆହୁରି ଭୟଙ୍କର ହୋଇପାରିଥାନ୍ତା ଯଦି ଆଇଇଡି ଖଞ୍ଜା ହେଇଥାନ୍ତା। କିନ୍ତୁ ଏମାନଙ୍କର ପ୍ଲାନ୍ ଥିଲା ତ ଡିସେମ୍ବର ୬ ପାଇଁ, ଯେଉଁଥିପାଇଁ ବିସ୍ଫୋରକ ନେଇ ପଳାୟନ କରୁଥିଲେ। ଯେଉଁ 5 ଡାକ୍ତର ଆତଙ୍କୀ ଲିଙ୍କରେ ଗିରଫ ହୋଇଛନ୍ତି, ସାଂଘାତିକ ଥିଲା ସେମାନଙ୍କ ଷଡ଼ଯନ୍ତ୍ରର କାରଣ, ଯାହା ଏବେ ସାମ୍ନାକୁ ଆସୁଛି। ଶିବାନନ୍ଦ।
ରାଶି, ଦେଖନ୍ତୁ, ଦିଲ୍ଲୀରେ ବଡ ଧରଣର ବିସ୍ଫୋରଣ ଥିଲା ଯୋଜନା ଏବଂ ବର୍ତ୍ତମାନ ଯୋଉ ସାମ୍ନାକୁ ଯୋଉ ତଥ୍ୟ ସବୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି ଯେ ଡିସେମ୍ବର ୬ ତାରିଖକୁ ସେମାନେ ୬ଟା ଜାଗାରେ ବିସ୍ଫୋରଣ କରିବା ପାଇଁ ଯୋଜନା ରଖିଥିଲେ। ଏନ୍ଆଇଏ ତଦନ୍ତ ଭାର ନେବା ପରେ ଏବେ ସାମ୍ନାକୁ ଯୋଉଭଳି ତଥ୍ୟ ସବୁ ଆସିଲାଣି, ଧୀରେ ଧୀରେ ଇଏ ଲିଙ୍କ କେଉଁ କେଉଁ ଜାଗାକୁ, କେଉଁ କେଉଁ ରାଜ୍ୟକୁ ବ୍ୟାପିଛି, ତାର ମଧ୍ୟ ତଦନ୍ତ କରାଯାଉଛି। ସବୁ ଦିଗକୁ ନେଇକି ଏଥିରେ ଇଣ୍ଟରନ୍ୟାସନାଲ ହ୍ୟାଣ୍ଡଲର ମାନଙ୍କର କିଛି ରହିଛି କି, ହାତ ରହିଛି କି ନାହିଁ, ଏ ବିଷୟରେ ମଧ୍ୟ ତଥ୍ୟ ମାନେ ସଂଗ୍ରହ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯେହେତୁ କିଛି ଇନଫର୍ମେସନ ଆସିଛି ଯେ ବାବ୍ରି ମସଜିଦ ଘଣ୍ଟା ଯୋଉ ଭଙ୍ଗାଗଲା, ସେଇ ଘଟଣାକୁ ନେଇକି ଏମାନଙ୍କର ଟେରର ପ୍ଲାନ ରହିଥିଲା ଏବଂ ଫେଜ ବାଇ ଫେଜ ଏମାନେ ଯୋଜନା କରୁଥିଲେ। ବିସ୍ଫୋରକ ମାନେ ଗୋଟେ ଜାଗାରେ ଏକାଠି କରୁଥିଲେ ଏବଂ ଦିଲ୍ଲୀରେ ସେମାନେ ସିରିଜ ବିସ୍ଫୋରଣ କରିବା ପାଇଁ ତାଙ୍କର ବିଶେଷ ଭାବରେ ଯୋଜନା ରହିଥିଲା। ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ କିନ୍ତୁ ତାଙ୍କର ମଡ୍ୟୁଲଟାକୁ ଧରା ପଡିଯାଇଥିଲା ବା ଆମର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପୋଲିସ ଏବଂ ହରିୟାଣା ପୋଲିସ, ଉତ୍ତରପ୍ରଦେଶର ଏଟିଏସ୍ ସମସ୍ତେ ଇଏ ଘଟଣାକୁ ନେଇକି ଯୋଉ ଅପରେସନ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଜନା ସବୁ ସାମ୍ନାକୁ ଆସିଲା। ଏବଂ ବର୍ତ୍ତମାନ ଆଉ ଗୋଟେ ବଡ ଖବର ଆସୁଛି ଯେ ସେମାନେ ଯୋଉ ହ୍ୟାଣ୍ଡଲର୍ସ ମାନଙ୍କ ସହିତ ଯୋଗାଯୋଗ ରହିଥିଲେ, ସେମାନେ ତୁର୍କୀରୁ ଅପରେଟିଂ କରୁଥିଲେ ଏବଂ ସେମାନେ ଗୋଟେ କୋଡ ନାଁ ବ୍ୟବହାର କରୁଥିଲେ। ୟୁ କାସା ନାମରେ ସେ କୋଡ ନାମକୁ ସେମାନେ ବ୍ୟବହାର କରୁଥିଲେ ଏବଂ ସେ କୋଡକୁ ଡିକୋଡ କରିବା ପାଇଁ ଏଜେନ୍ସି ମାନେ ମଧ୍ୟ ଲାଗିଛନ୍ତି। ଏବଂ ସେମାନେ ଯୋଉ ଆପ୍ଲିକେସନ ବ୍ୟବହାର କରୁଥିଲେ ଟେଲିଗ୍ରାମରେ ଏବଂ ସେଥିରେ କଣ କଣ ମେସେଜ ସେମାନେ ବିଶେଷ ଭାବେ ଆଦାନ ପ୍ରଦାନ କରିଛନ୍ତି, ତାର ଡିକୋଡ ମଧ୍ୟ କରାଯାଉଛି। ଏବଂ ତା ସହିତ କାନପୁରରେ କିଛି ଜାଗାରେ ମଧ୍ୟ ଆଜି ଉତ୍ତରପ୍ରଦେଶରେ ଏଟିଏସ୍ ଚଢାଉ କରୁଛି ବା ସର୍ଚ୍ଚ ଅପରେସନ କରୁଛି, ସେଠି କିଛି ସୁରାଗ ମଧ୍ୟ ମିଳିଥିବା ନେଇକି ସୂଚନା ମିଳିଛି। ଏବଂ ଅନ୍ୟପଟରେ ଜାମ୍ମୁ କାଶ୍ମୀର ଏବଂ ଫରିଦାବାଦରେ ମଧ୍ୟ ଅପରେସନ ଚାଲିଛି। ଏବଂ ଏଇ ସିରିଜ ବିସ୍ଫୋରଣରେ ଯେହେତୁ ଦୁଇ ଦୁଇଟି କାର, ଗୋଟେ କାର ତ I-20 ବିସ୍ଫୋରଣ ଉଡ଼ିଗଲା ଏବଂ ଗତକାଲି ଆଉ ଗୋଟେ ନାଲି ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଜବତ କରାଗଲା। ଅନ୍ୟ କୌଣସି ଜାଗାରେ କିଛି କାର ସେମିତି ରହିଛି କି? କାରଣ ଡିସେମ୍ବର ୬ ପୂର୍ବରୁ ସେମାନେ କାର ଗୁଡିକୁ ମଧ୍ୟ ସେମାନେ ସଂଗ୍ରହ କରିଥିବେ ଏବଂ ତାକୁ କିଭଳି ଭାବେ ସେ
ବଡ କଥା ହେଉଛି 1992 ବାବ୍ରି ମସଜିଦ ଭଙ୍ଗା ଘଟଣାର ବଦଲା 2025ରେ, ତାମାନେ ଇଏ ବହୁତ ଲମ୍ବା ବର୍ଷର ପ୍ଲାନ୍ ଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ବାବ୍ରି ମସଜିଦ ଘଟଣା ଏତେ ପୁରୁଣା ଘଟଣାକୁ ନେଇକି ସେମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ରହିଥିଲା କି ଭାରତରେ ସେମାନେ ଗୋଟେ ଅସ୍ଥିରତା ଆଣିବେ ଏବଂ ଏହା କେବଳ ଦେଶର ଯେ ଅସ୍ଥିରତା ତାହା ନୁହେଁ, ଏହା ଯେହେତୁ ବିଦେଶୀ ହ୍ୟାଣ୍ଡଲର ମାନେ ସେମାନଙ୍କ ସହଯୋଗ କରୁଥିଲେ, ସେମାନଙ୍କୁ ସବୁ କିଛି ଲଜିଷ୍ଟିକାଲ ସପୋର୍ଟ ଠାରୁ ଆରମ୍ଭ କରିକି ପ୍ଲାନିଂ ଏକ୍ଜିକ୍ୟୁସନ କେମିତି କରାଯିବ ସେ ବାବଦରେ ସବୁ କିଛି ସେମାନେ ଯୋଗାଇ ଦଉଥିଲେ ଏବଂ ନିଶ୍ଚିତ ଭାବରେ ଆକୁ ଗୋଟେ ବହୁତ ବଡ ଯୋଜନାର ମଧ୍ୟ ଗୋଟେ ରହିଛି। ଏଇ ଯୋଜନାର କିଭଳି ଭାବେ ଡିକୋଡ କରାଯାଇପାରିବ ଏଇ ଦିଗରେ ଏଜେନ୍ସି ଗୁଡିକ ଲାଗିଛନ୍ତି ଏବଂ ପାକିସ୍ତାନର ମଧ୍ୟ ଯୋଉ ଲିଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ଦିଗରେ ମଧ୍ୟ ବିଶେଷ ଭାବେ ତଦନ୍ତର ଦିଗ ଆଗକୁ ବଢୁଛି।
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ 5 ଡାକ୍ତର ସାମ୍ନାକୁ ଆସିବା, ଆତଙ୍କୀ ଲିଙ୍କ ଯେଉଁମାନଙ୍କର ଅଛି, ଜୈଶ ମହମ୍ମଦ ସହିତ ଲିଙ୍କ ଥିବା, ମହିଳା ଆତଙ୍କୀ ୱିଙ୍ଗକୁ ତିଆରି କରାଯାଉଥିବା, ସ୍ଲିପର ସେଲ୍ ଅନେକ ଦିନରୁ ଏଠି ଆକ୍ଟିଭ ଥିବା ଏବଂ ଯୋଜନାବଦ୍ଧ ଭାବେ ଦିଲ୍ଲୀର ୬ଟି ଜାଗାକୁ ଟାର୍ଗେଟ କରାଯାଉଥିବାର ଉଦ୍ଦେଶ୍ୟ ଥିବା, ଇଏ ସମସ୍ତ କଥା ଇଏ ସ୍ପଷ୍ଟ କରୁଛି ଯେ କିଛି ବଡ଼ ହବାର ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ୟା ଉପରେ କେନ୍ଦ୍ର ସରକାରଙ୍କର ଆକ୍ସନ କଣ ରହିବ? କାହିଁକିନା ଅପରେସନ ସିନ୍ଦୁର ପରେ ଯେତେବେଳେ ବନ୍ଦ କରାଯାଇଥିଲା ବା ସ୍ଥଗିତ ରଖାଯାଇଥିଲା, ବନ୍ଦ କହିବା ତ ଭୁଲ ହେଇଯିବ ଶିବାନନ୍ଦ, କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଆମକୁ ସ୍ଥଗିତ ରଖିଲୁ, ପାକିସ୍ତାନର ଆଭିମୁଖ୍ୟ ବିଚାର କରିବ, ୟା ପରର ଆକ୍ସନ କଣ ହେବ, ଅର୍ଥାତ୍ ଗୋଟିଏ ବି ଯଦି ଭୁଲ କରେ ପାକିସ୍ତାନ ତାହେଲେ ତାକୁ ମହଙ୍ଗା ପଡ଼ିପାରେ। ତ କଣ ଚିନ୍ତା କରାଯାଉଛି ପ୍ରତିରକ୍ଷା ବିଭାଗ ତରଫରୁ, କିଛି ଖବର ଆସୁଛି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସେ ବୈଠକ ମଧ୍ୟ ନେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ମୂଳ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଟିମକୁ ପହଞ୍ଚିବାକୁ ପଡିବ ଏବଂ ଏହାର ଲିଙ୍କ ପାକିସ୍ତାନ ସହିତ ଯଦି ପ୍ରମାଣିତ ହୁଏ ନିଶ୍ଚିତ ଭାବେ ଦେଶ ସେଇଭଳି କଡା ଆକ୍ସନ ନେବ। କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି କାହାକୁ ବି ଛଡାଯିବ ନାହିଁ ଯଦି କୌଣସି ଆତଙ୍କବାଦୀ ଗୋଷ୍ଠୀ ଏଥିରେ ରହିଥାନ୍ତି ବା ଯୋଉ ଲିଙ୍କ ଗୁଡିକ ବର୍ତ୍ତମାନ ସାମ୍ନାକୁ ଆସୁଛି ଯଦି ତାହା ପ୍ରମାଣିତ ହୁଏ ତାହେଲେ ନିଶ୍ଚିତ ଭାବେ ଦେଶ ତାର ଆକ୍ସନ ନେବ। ଏବଂ ଯୋଉ ସଂଗଠନ ମାନେ ଅଛନ୍ତି ସେମାନେ ଯଦିଓ ବର୍ତ୍ତମାନ ସୁଦ୍ଧା ସେମାନେ ଦାବି କରିନାହାନ୍ତି କି ଆମ ସଂଗଠନର ହାତ ଅଛି ବୋଲି, କିନ୍ତୁ ଭାରତର ଏଜେନ୍ସି ଗୁଡିକ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଡକ୍ଟର ମାନଙ୍କୁ ଯେଭଳି ଭାବେ ନିୟୋଜିତ କରାଗଲା ଏବଂ ବିଶେଷ ଭାବେ କୌଣସି ଅନୁସନ୍ଧାନ ବା କୌଣସି ଏଜେନ୍ସିକୁ ଯେମିତି ସକ୍ ହବ ନାହିଁ, କାରଣ ଏଭଳି ଏକ ବଡ ପ୍ଲାନିଂ ହଉଛି ବା ଡାକ୍ତର ମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ସିରିଜ ବିସ୍ଫୋରଣ ଘଟଣା ଯେହେତୁ ସାମ୍ନାକୁ ଆସିଲାଣି ତାକୁ ନେଇକି ବର୍ତ୍ତମାନ ଅନେକ ଦିଗକୁ ନେଇକି ତଦନ୍ତ ହଉଛି ଏବଂ ଅନେକ କଥା ମଧ୍ୟ ଡିକୋଡ ହେଲାଣି ଧୀରେ ଧୀରେ ଏବଂ ତୁର୍କୀ ଲିଙ୍କ ସବୁଠୁ ବଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଓ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆଜି ଅନେକ ଡେଭଲପମେଣ୍ଟ ସାମ୍ନାକୁ ଆସିଛି ଦିଲ୍ଲୀ ବ୍ଲାଷ୍ଟକୁ ନେଇ। ପ୍ରଥମ କଥା ଯେମିତି ଆମେ ଦେଖିଲେ ଯେ ଉମର ହିଁ I-20 ଗାଡ଼ି ଚଳାଉଥିଲା ଏବଂ ବ୍ଲାଷ୍ଟରେ ସେଦିନ ତାର ଜୀବନ ଯାଇଛି। ଇଏ ଉମରକୁ ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜ, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଏବେ ସାମ୍ନାକୁ ଆସୁଛି। ଉମର ନବୀ ଯିଏ ଘଟାଇଥିଲା ଇଏ ବିସ୍ଫୋରଣ, I-20 car ଯିଏ ଚଲାଉଥିଲା, ସିସିଟିଭିରେ ଯାହାର କଏଦ ହୋଇଥିଲା ଚିତ୍ର। ତେବେ ସେଦିନ ସେ ବିସ୍ଫୋରଣ ଆତ୍ମଘାତୀ ବିସ୍ଫୋରଣ କରିବାକୁ ଯାଇନଥିଲା, ଯୋଜନା ଭିନ୍ନ ଥିଲା, ବିସ୍ଫୋରକକୁ ସେ ସିଫ୍ଟ କରୁଥିଲା, କିନ୍ତୁ ତାର ଗୋଡ଼ ଫସି ଯାଇଥିଲା ଷ୍ଟିୟରିଂ ଭିତରେ ଏବଂ କେଉଁଭଳି ଭାବେ ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛି। ତାର ଡିଏନଏ ଆଜି ସ୍ପଷ୍ଟ କରିଦେଲା ଯେ ଉମର ହିଁ ଗାଡ଼ି ଚଳାଉଥିଲା, ଉମର ନାଁରେ ଗାଡ଼ି ଥିଲା ଯେଉଁ ରେଡ୍ କାରଟି, କିନ୍ତୁ ଇଏ ଚଲାଉଥିଲା I-20 car ସେଦିନ 10 ତାରିଖ ଦିନ ଏବଂ 6:52ରେ ଯେଉଁ ବ୍ଲାଷ୍ଟ ହୋଇଥିଲା ତା ଉମର ହିଁ କରିଥିଲା, କିନ୍ତୁ ଅଜାଣତରେ ବିସ୍ଫୋରକ ସେଥିରେ ନେଇକି ଯାଉଥିଲା। ଆଇଡି ପୁରା ଖଞ୍ଜା ହେଇନଥିଲା ବା ପୁରା ବିକାଶ ହୋଇନଥିଲା ଇଏ ବିସ୍ଫୋରକର, କିନ୍ତୁ ତାପରେ ବି ହୋଇଥିଲା ଭୁଲବଶତଃ ବ୍ଲାଷ୍ଟ। 12 ଜୀବନ ନେଇଛି ବ୍ଲାଷ୍ଟ ଉମର ସହିତ। ଏବଂ ଆଜି ଡିଏନଏ ଟେଷ୍ଟ ମଧ୍ୟ ସ୍ପଷ୍ଟ କଲା ଯେ ଜମ୍ମୁ କାଶ୍ମୀରରେ ଯାହାର ଘର ଉମର ନବୀ, ଇଏ ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ଯିଏ ସେଦିନ ପୁରା ଘଟଣା ଘଟାଇଥିଲା ଏବଂ ଅନେକ ଦିନରୁ ଫୋନ ସୁଇଚ୍ ଅଫ୍ ଅଛି, ଅଣ୍ଡରଗ୍ରାଉଣ୍ଡ ଅଛି, ପରିବାର ବର୍ଗଙ୍କ ସହିତ କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ଇଏ ଖବର ସାମ୍ନାକୁ ଆସିଥିଲା। ସେ ଉମରକୁ ଆପଣ ଦେଖୁଛନ୍ତି, ପେଶାରେ ଡାକ୍ତର, ନିଶା ହେଉଛି ଦେଶଦ୍ରୋହୀ କାମ କରିବା ଏବଂ ତାର ମଧ୍ୟ ଜୀବନ ଯାଇଛି ସେଥିରେ। ଅନେକ କଥା ଏବେ ସାମ୍ନାକୁ ଆସିବା ବାକି ଅଛି ଯେ ଜୈଶ ମହମ୍ମଦ ସହିତ ଲିଙ୍କରେ ଥିବା ଆଉ କେତେ ଡାକ୍ତର ଆଉ କେତେ ବ୍ୟକ୍ତି ଯେଉଁମାନେ ସ୍ଲିପର ସେଲ୍ରେ ଭାରତ ଭିତରେ କାର୍ଯ୍ୟରତ ଅଛନ୍ତି ଏବଂ ଯାହା ପାଖରେ ଏନ୍ଆଇଏ କେତେ ଶୀଘ୍ର ପହଞ୍ଚୁଛି ତା ଉପରେ ନଜର ରହିବ। ୟା ଭିତରେ ମହିଳା ୱିଙ୍ଗ ବି ତିଆରି କରାଯାଉଥିଲା ଯାହା କରୁଥିଲା ଜୈଶ ମହମ୍ମଦ। ଏବଂ ଆପଣ ଦେଖିପାରୁଛନ୍ତି ଉମରର ପ୍ରଥମ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ରେକି ବୋଧହୁଏ କରୁଥାଇପାରେ, କିନ୍ତୁ ସେଦିନର ଟାର୍ଗେଟ ଲାଲକିଲ୍ଲା ନଥିଲା, ସେଦିନ ବିସ୍ଫୋରଣ କରିବା ହିଁ ଟାର୍ଗେଟରେ ନଥିଲା, ଭୁଲବଶତଃ ହୋଇଥିଲା ବିସ୍ଫୋରଣ, କିନ୍ତୁ ଉଦ୍ଦେଶ୍ୟ ମନ୍ଦ ଥିଲା। ଏବଂ କୁହାଯାଉଛି ଡିସେମ୍ବର ୬ ଥିଲା ଟାର୍ଗେଟ ଡେଟ୍ ଆଉ ଦିଲ୍ଲୀର ୬ଟି ସ୍ପଟ ଥିଲା ଟାର୍ଗେଟରେ ଯେଉଁଠି ହୋଇଥାନ୍ତା ବଡ଼ ବିସ୍ଫୋରଣ। ଆତଙ୍କୀ ଉମରର ଇଏ ପ୍ରଥମ ଭିଡିଓ ଯାହା ସିସିଟିଭିରେ କଏଦ ହୋଇଛି। ଉମର ବିସ୍ଫୋରଣର କିଛି ସମୟ ପୂର୍ବର ଇଏ ଭିଡିଓ। ତୁର୍କମାନ ଗେଟ୍ ପାଖ ମସଜିଦକୁ ସେ ଯାଇଥିଲା, ବିସ୍ଫୋରଣ ପୂର୍ବରୁ ମସଜିଦ ଯାଇଥିଲା ଏବଂ କୁହାଯାଉଛି ଯେ ଇଏ ବିସ୍ଫୋରଣ ଯାହା ହେଇଛି ତାହା ବାବ୍ରି ମସଜିଦ ସହିତ ରିଲେଟେଡ୍, ଅର୍ଥାତ୍ 1952ରେ ଯେତେବେଳେ ବାବ୍ରି ମସଜିଦକୁ ଭଙ୍ଗା ଯାଇଥିଲା ସେଇ ରାଗରେ, ସେଇ ଆକ୍ରୋଶରେ ଜୈଶ-ଏ-ମହମ୍ମଦ କାଳେ ଇଏ ପ୍ଲାନ୍ ରଚିଥିଲା, ଇଏ ଯୋଜନା କରିଥିଲା ଏବଂ ଏମାନଙ୍କୁ ଲଗାଇଥିଲା କାମରେ। ତାର ଅର୍ଥ ଯେଭଳି ଭାବେ ଏକ୍ସପର୍ଟ କହୁଛନ୍ତି ଯେ ଇଏ ଅପରେସନ ଆଜି କାଲି ମାସେ କି 2 ମାସର ନୁହେଁ, ଦୀର୍ଘ ବର୍ଷର, ଅନେକ ଦିନ ହେଲାଣି ଏମାନେ ସେଭଳି ଯୋଜନାରେ ଥିଲେ, କାର୍ଯ୍ୟ କରୁଥିଲେ, ସାମ୍ନାକୁ ଆସିନଥିଲେ, ସ୍ଲିପର ସେଲ୍ରେ ଥିଲେ ଏବଂ ୟା ଭିତରେ ନିଜର ଗ୍ୟାଙ୍ଗ ବି ବଢାଇ ଚାଲିଥିଲେ, ୱିଙ୍ଗ ବଢାଇ ଚାଲିଥିଲେ। ଅନେକଙ୍କୁ ୟା ଭିତରେ ସେମାନେ ବ୍ରେନ୍ ୱାଶ କରି ନିଜ ସହିତ ସାମିଲ କରିସାରିଥିଲେ ଏବଂ କିଛି ବଡ଼ ଧମାକା କରିବାର ଉଦ୍ଦେଶ୍ୟରେ ଥିଲେ। ତା ପୂର୍ବରୁ ଏମାନଙ୍କର ଯୋଜନା ହେଲା ପଣ୍ଡ। ଇଣ୍ଟେଲିଜେନ୍ସି ଏନ୍ଆଇଏ କୁ ଅନେକ କ୍ରେଡିଟ୍ ତ ନିଶ୍ଚୟ ଯିବ, ଯେଉଁଭଳି ଭାବେ ଏକ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଦିଲ୍ଲୀକୁ ଦୋହଲାଇ ଦେବା, ଭାରତକୁ ଦୋହଲାଇ ଦେବା, କୋଉଠି ନା କୋଉଠି ସେ ଯୋଜନା ପଣ୍ଡ ହେଇଛି। ଯେତେବେଳେ ଉମର ନବୀର ତ ସେଦିନ ଜୀବନ ଯାଇଛି, I-20 ଗାଡ଼ି ଭିତରେ ସେ ଥିଲା। ତା ସହିତ ତା ପୂର୍ବରୁ ଆମେ ଯେଭଳି ଭାବେ ଦେଖିଲେ ଦିଲ୍ଲୀରେ ମଧ୍ୟ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଲାଲ ଗାଡ଼ି ଯେଉଁ ଖୋଜା ଯାଉଥିଲା ସେଥିରେ ମଧ୍ୟ ବିସ୍ଫୋରକ ଥିଲା ବୋଲି କୁହାଯାଉଥିଲା। ଗତକାଲି ସନ୍ଧ୍ୟାରେ ତାର ବି ସନ୍ଧାନ ପାଇସାରିଛି ଏନ୍ଆଇଏ। ଶିବାନନ୍ଦ, ଇଏ ଭିଡିଓ ଆସିଲା ଆତଙ୍କୀ ଉମରର ପ୍ରଥମ ଭିଡିଓ। ଇଏ କାଣ୍ଡ ଘଟାଇବା ପୂର୍ବରୁ ଯାହା କୁହାଯାଉଛି ଯେ ଅଜାଣତରେ ଘଟେଇଛି, କିନ୍ତୁ ଇଏ କାଣ୍ଡ ସେ ଘଟେଇଥାନ୍ତା ଯେବେ ନା ଯେବେ, ଏଇ ଉଦ୍ଦେଶ୍ୟ ତାର ଥିଲା ଏବଂ ସେଦିନ ତାର ଜୀବନ ଯାଇଛି। ଆଜି ଡିଏନଏ ରିପୋର୍ଟ ଆସୁଛି ଯେ ଇଏ ହେଉଛି ସେଇ ଉମର ବୋଲି ଯେ ଗାଡି ଚଳାଉଥିଲା, ତାର ପ୍ରଥମ ଭିଡିଓ ଘଟଣା ଘଟାଇବା ପୂର୍ବରୁ ମସଜିଦକୁ ଯାଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଉମର ନବୀର, ଡକ୍ଟର ଉମର ମହମ୍ମଦ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଫଟୋ ଆଗରୁ ସାମ୍ନାକୁ ଆସିଥିଲା, କିନ୍ତୁ ଏ ଭିଡିଓ ସ୍ପଷ୍ଟ କରୁଛି ଯେ କେଉଁଭଳି ଭାବେ ମସଜିଦକୁ ଯାଇଥିଲା ଯେତେବେଳେ ସେ ଲାଲକିଲ୍ଲାର ଗେଟ୍ ନମ୍ବର 1 ପାଖରେ ବିସ୍ଫୋରଣ କରିଥିଲା ତା ପୂର୍ବରୁ ଏବଂ ତା ପରେ ପରେ କେଉଁଭଳି ଭାବେ ସେ ଚାଲିକି ଯାଉଛି, ପଛକୁ ଅନାଉଛି ଏବଂ ମନ ଭିତରେ ମୁଣ୍ଡ ଭିତରେ ଇଏ ଯୋଜନା ଚାଲୁଛି ଯେ ବିସ୍ଫୋରକକୁ ନେଇକି କେମିତି ମୁଁ ଦୂରକୁ ଯିବି, କାହିଁକିନା 2900 କିଲୋଗ୍ରାମ ବିସ୍ଫୋରକ ଏମିତି ଫରିଦାବାଦରୁ ଜବତ ହୋଇସାରିଛି, 2 ଜଣ ଡାକ୍ତର ଗିରଫ ହୋଇସାରିଛନ୍ତି। ୟାର ହୁଏତ ତାପରେ ନେକ୍ସଟ ପାଳି ଥାଇପାରେ ଏବଂ ଭୟରେ ଯେତେବେଳେ ବିସ୍ଫୋରକକୁ ସେ ସିଫ୍ଟ କରୁଥିଲା ସେତେବେଳେ ହୋଇଥିଲା ବିସ୍ଫୋରଣ। ଏବଂ ଯଦି ଦେଖିବା ଉମରର ତ ଜୀବନ ଯାଇଥିଲା, କିନ୍ତୁ ତା ସହିତ ଆଉ 11 ଜଣଙ୍କର ଜୀବନ ବି ଯାଇଛି।